କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ 1000 ଲେଖାଏଁ ଟଙ୍କା, ସିଜନାଲ ଷ୍ଟାଫ୍ ବନ୍ଧାଳିଙ୍କୁ 1500 ପ୍ରଦାନ କରାଯିବ ପରିଚୟପତ୍ର। ବିଏସ୍କେୱାଇରେ ହେବେ ସାମିଲ ତୋଳାଳି ଓ କର୍ମଚାରୀଙ୍କ ପିଲାଙ୍କୁ ମିଳିବ ମେଧାବୃତ୍ତି। ନିଷ୍ପତ୍ତି ପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଲା କେନ୍ଦୁପତ୍ର ତୋଳାଳି ମହାସଂଘ। 7540 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଲିଖିତ ପରୀକ୍ଷା ଇଣ୍ଟରଭ୍ୟୁ ଦ୍ୱାରା ହେବ ସିଲେକ୍ସନ। ଉଭୟ ଓଡ଼ିଆ ଓ ଇଂରାଜୀରେ ହେବ ଲିଖିତ ପରୀକ୍ଷା। ଡିସେମ୍ବର 11 ଜାନୁଆରୀ 9 ମଧ୍ୟରେ ଅନଲାଇନ୍ ଆବେଦନ। ଓଏସ୍ଏସ୍ସି ଦ୍ୱାରା ବିଜ୍ଞପ୍ତି ପ୍ରକାଶ। ରାଜ୍ୟରେ ସ୍ୱପ୍ନ ହୋଇଯିବ ରକ୍ତହୀନତା ରୋଗ। ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ଅମ୍ଳାନ ଯୋଜନା। ଲାଭବାନ ହେବେ 1.37 କୋଟି ଲୋକ। 55,000 ସରକାରୀ ସ୍କୁଲ ଓ 74,000 ଅଙ୍ଗନବାଡ଼ିରେ ଲାଗୁ ହେବ ଯୋଜନା। ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ଫୋକସ୍ରେ ରହିବେ ମହିଳା, ଗର୍ଭବତୀ ଓ ଶିଶୁ। ଏଣିକି ଜାତୀୟ ରାଜପଥରେ ଗଡ଼ି ପାରିବନି ବିନା କାଗଜପତ୍ର ଗାଡ଼ି। ଯାନବାହନର ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବ୍ୟବହାର ହେବ ଇ ଡିଟେକ୍ସନ ପୋର୍ଟାଲ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପୋର୍ଟାଲ ପ୍ରସ୍ତୁତ। ଜାନୁଆରୀ 1ରୁ ସମସ୍ତ ଟୋଲ୍ ଗେଟ୍ରେ ହେବ କାର୍ଯ୍ୟକାରୀ। ନିୟମ ଖିଲାପ କଲେ ଆଦାୟ ହେବ ମୋଟା ଅଙ୍କର ଜରିମାନା। ଦଶମ ସମେଟିଭ୍ ୱାନ୍ ଏକ୍ଜାମ୍ ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। 25ରେ ଗଣିତ ଓ 26ରେ ରହିଛି ମାତୃଭାଷା। 3029ଟି ସେଣ୍ଟରରେ ପରୀକ୍ଷା ଦେଲେ 5,40,000ରୁ ଅଧିକ ପିଲା। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ରୋଜଗାରକ୍ଷମ ଥିଲେ ଏବେ ଉଦ୍ୟୋଗୀ ହେବେ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ରାଜ୍ୟ ସରକାରଙ୍କର ମାଷ୍ଟର ପ୍ଲାନ୍। କୋରାପୁଟରେ ସରିଲା ଏସ୍ଏଚ୍ଜି ଟୁ ଏସ୍ଏମ୍ଇ ନିବେଶକ ସମ୍ମିଳନୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ। ସମ୍ମିଳନୀରେ 58ଟି ଏସ୍ଏଚ୍ଜି ଓ 20 ଜଣ ନିବେଶକ ସାମିଲ। ମାଟି ତଳୁ ବାହାରିଲା ଇଭିଏମ୍। ମାଲକାନଗିରିର ଯୋଡ଼ା ଆମ୍ବ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଏସ୍ଓଜି, ଡିଭିଏଫ୍ ଓ ପୋଲିସର ମିଳିତ ଅପରେସନକୁ ସଫଳତା। ବନ୍ଧୁକ ସହ 74 ପ୍ରକାର ସାମଗ୍ରୀ ଜବତ। କୁଆଡୁ ଆସିଲା ଇଭିଏମ୍, ତାହାକୁ ନେଇ ସସ୍ପେନ୍ସ। ପୋଲିସକୁ ଟାର୍ଗେଟ ନେଇ ସନ୍ଦେହ। ସବୁଜିମାରେ ଲାଗିଛି ହଳଦୀ ଛିଟା। ସୋରିଷ ଚାଷରେ ହସୁଛି କ୍ଷେତ। ସୁନାର ଫସଲ ଦେଖି ଚାଷୀ ଆନମନା। ଥୁଆମୂଳ ରାମପୁରର ଚାଷୀଙ୍କ ଜୀବନ ଜୀବିକା ପାଲଟିଛି ଅର୍ଥକାରୀ ଫସଲ। ସୋରିଷ ଶାଗର ବି ଭଲ ଦୁଇ ପଇସା ରୋଜଗାର। ସୋରିଷ ପାଇଁ ବି ମଣ୍ଡି ବ୍ୟବସ୍ଥା କରିବାକୁ ଦାବି।